ତେବେ ସୁନା ଓ ରୂପା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ତେବେ ଆପଣମାନେ ଯଦି ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 2 ଏପ୍ରିଲ 2026 ଶେଷ ତାରିଖରେ ସୁନାର ଫ୍ୟୁଚର ପ୍ରାୟ 1200 ହ୍ରାସ ପାଇଥିଲା। ତେବେ ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଫ୍ୟୁଚର୍ସ ପ୍ରତି 10 ଗ୍ରାମର ମୂଲ୍ୟ 1,57,347ରେ ଖୋଲିଥିଲା ଏବଂ ଶେଷ ବ୍ୟବସାୟ ଦିନ ସୁନାର ମୂଲ୍ୟ 1,58,466ରେ ବନ୍ଦ ହୋଇଥିବା ବେଳେ ପ୍ରାୟ ସକାଳ 9ଟା 45 ସମୟରେ ସୁନା ଫ୍ୟୁଚର୍ସ ପ୍ରତି 0.75% ହ୍ରାସ ପାଇ 1,57,270 କାରବାର ହୋଇଥିଲା ଏବଂ ପ୍ରାରମ୍ଭିକ କାରବାର ସୁନାର ଫ୍ୟୁଚର୍ସ ପ୍ରତି ମୂଲ୍ୟ 1,57,347 ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣି ଆପଣଙ୍କ ସହରରେ ସୁନା ଏବଂ ରୂପାର ଦର ବର୍ତ୍ତମାନ କେତେ ରହିଛି। ତେବେ ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମେ 5, 2026ର ଶେଷ ତାରିଖରେ ଥିବା ରୂପାର ଦର 3335 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,56,100 ଟଙ୍କାରେ କାରବାର ହେଉଛି ଏବଂ ବ୍ୟବସାୟ ଦିନ ରୂପା ଦର 2,55,101 ଟଙ୍କାରେ ଖୋଲିଥିଲା ଏବଂ ଇଣ୍ଟରଡେ ସର୍ବୋଚ୍ଚ ମୂଲ୍ୟ 2,56,158 ଟଙ୍କା ଅଛି। ଅର୍ଥାତ୍ ବ୍ୟବସାୟ ଦିନ ରୂପାର ଦର କିଛି ଘଣ୍ଟା ଭିତରେ 1057 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 10 ଗ୍ରାମ ରୂପା 2749 ଟଙ୍କା ବିକ୍ରି ହୋଇଛି ଏବଂ 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକମାନଙ୍କୁ 27,490 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2799 ଟଙ୍କା ରହିଛି। ଏବଂ ସେହିପରି ଦିଲ୍ଲୀରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା 1,59,800 ଟଙ୍କା ରହିଛି। ତ 22 କ୍ୟାରେଟ୍ ସୁନା 1,46,490 ଟଙ୍କା ରହିଛି। ତେବେ ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,59,650 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ ସୁନା 1,46,340 ଟଙ୍କା ରହିଛି। ଏବଂ ସେହିପରି ଲକ୍ଷ୍ନୌ, ପାଟନା, ହାଇଦ୍ରାବାଦ, ଭୁବନେଶ୍ୱର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରତି 1,59,170 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା 1,45,900 ଟଙ୍କା ରହିଛି ଏବଂ ଏହା ସହ 18 କ୍ୟାରେଟ୍ ସୁନା 1,19,380 ଟଙ୍କା ରହିଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ସୁନା ଓ ରୂପା ଦରକୁ ନେଇ ଆସିଲା ବଡ଼ ଖୁସି ଖବର। ତେବେ ଆପଣମାନେ ଯଦି ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 2 ଏପ୍ରିଲ 2026 ଶେଷ ତାରିଖରେ ସୁନାର ଫ୍ୟୁଚର ପ୍ରାୟ 1200 ହ୍ରାସ ପାଇଥିଲା। ତେବେ ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ଫ୍ୟୁଚର୍ସ ପ୍ରତି 10 ଗ୍ରାମର ମୂଲ୍ୟ 1,57,347ରେ ଖୋଲିଥିଲା ଏବଂ ଶେଷ ବ୍ୟବସାୟ ଦିନ ସୁନାର ମୂଲ୍ୟ 1,58,466ରେ ବନ୍ଦ ହୋଇଥିବା ବେଳେ ପ୍ରାୟ ସକାଳ 9ଟା 45 ସମୟରେ ସୁନା ଫ୍ୟୁଚର୍ସ ପ୍ରତି 0.75% ହ୍ରାସ ପାଇ 1,57,270 କାରବାର ହୋଇଥିଲା ଏବଂ ପ୍ରାରମ୍ଭିକ କାରବାର ସୁନାର ଫ୍ୟୁଚର୍ସ ପ୍ରତି ମୂଲ୍ୟ 1,57,347 ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣି ଆପଣଙ୍କ ସହରରେ ସୁନା ଏବଂ ରୂପାର ଦର ବର୍ତ୍ତମାନ କେତେ ରହିଛି। ତେବେ ଏମସିଏକ୍ସ ବା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମେ 5, 2026ର ଶେଷ ତାରିଖରେ ଥିବା ରୂପାର ଦର 3335 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମ 2,56,100 ଟଙ୍କାରେ କାରବାର ହେଉଛି ଏବଂ ବ୍ୟବସାୟ ଦିନ ରୂପା ଦର 2,55,101 ଟଙ୍କାରେ ଖୋଲିଥିଲା ଏବଂ ଇଣ୍ଟରଡେ ସର୍ବୋଚ୍ଚ ମୂଲ୍ୟ 2,56,158 ଟଙ୍କା ଅଛି। ଅର୍ଥାତ୍ ବ୍ୟବସାୟ ଦିନ ରୂପାର ଦର କିଛି ଘଣ୍ଟା ଭିତରେ 1057 ଟଙ୍କା ବୃଦ୍ଧି। ତେବେ ସେହିପରି ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଆଜି 10 ଗ୍ରାମ ରୂପା 2749 ଟଙ୍କା ବିକ୍ରି ହୋଇଛି ଏବଂ 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକମାନଙ୍କୁ 27,490 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2799 ଟଙ୍କା ରହିଛି। ଏବଂ ସେହିପରି ଦିଲ୍ଲୀରେ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା 1,59,800 ଟଙ୍କା ରହିଛି। ତ 22 କ୍ୟାରେଟ୍ ସୁନା 1,46,490 ଟଙ୍କା ରହିଛି। ତେବେ ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,59,650 ଟଙ୍କା ରହିଛି। ତେବେ 22 କ୍ୟାରେଟ୍ ସୁନା 1,46,340 ଟଙ୍କା ରହିଛି। ଏବଂ ସେହିପରି ଲକ୍ଷ୍ନୌ, ପାଟନା, ହାଇଦ୍ରାବାଦ, ଭୁବନେଶ୍ୱର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରତି 1,59,170 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନା 1,45,900 ଟଙ୍କା ରହିଛି ଏବଂ ଏହା ସହ 18 କ୍ୟାରେଟ୍ ସୁନା 1,19,380 ଟଙ୍କା ରହିଛି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରନ୍ତୁ।